ବାସୁଦେବାୟ। ଆଜି ଦେବଦେବ ମହାଦେବଙ୍କର ଯୋଗ ଭଙ୍ଗ କରିବା ପାଇଁ ବିଦ୍ୟାଧର ବିଦ୍ୟାଧରୀ, ଗାନ୍ଧର୍ବ ଗାନ୍ଧର୍ବୀ, ହା ହା ହୁ ହୁ, ମାତା ପାର୍ବତୀ ଏବଂ ରତି କାମଦେବ ବସନ୍ତକୁ ସଙ୍ଗରେ ଧରି ଆଜି ଯାଇ ପହଞ୍ଚି ଯାଇଛନ୍ତି ଅଗସ୍ତି ମୁନିଙ୍କ ଆଶ୍ରମରେ। ଅଗସ୍ତି ମୁନିଙ୍କୁ ପ୍ରଣାମ ଜଣାଇଛନ୍ତି। ଅଗସ୍ତି ମୁନି ଧ୍ୟାନ ବଳରେ ସବୁକିଛି ଜାଣିପାରିଛନ୍ତି। ଆଉ କାମଦେବଙ୍କୁ ଟିକେ ପରୀକ୍ଷା କରୁଛନ୍ତି ଅଗସ୍ତ୍ୟ ମୁନି। ଅଗସ୍ତ୍ୟ ମୁନି ପଚାରୁଛନ୍ତି, ହେ କାମଦେବ, ଫେରିଯାଅ ତମେ, କାହିଁକି ଅକାରଣେ ତମ ଜୀବନଟାକୁ ନଷ୍ଟ କରିବ? ଏ ଜୀବନଟା ଥିଲେ ସିନା ସବୁକିଛି, ଏ ଜୀବନଟା ଚାଲିଗଲା ପରେ ଆଉ ଲାଭ କ'ଣ ଅଛି? ତେଣୁ ଯାଅ, ତମେ ଫେରିଯାଅ, ଏତେ ବଡ଼ ସାହସ ନିଅ ନା। ଦେବଦେବ ମହାଦେବଙ୍କ କୋପରେ ତମେ କେବେ ରହିପାରିବନି। ଆଜି କାମଦେବ କହୁଛନ୍ତି, ଯାହା ବି ହେଇଯାଉ ମୁନି, ହେ ମୁନିଶ୍ରେଷ୍ଠ, ଯାହା ବି ହେଇଯାଉ, ମୁଁ କେବେ ମୋ କର୍ମରୁ ବିଚ୍ୟୁତ ହେବି ନାହିଁ। କାହିଁକିନା ମୁଁ କଥା ଦେଇକି ଆସିଛି ଦେବତାମାନଙ୍କୁ, ମୁଁ ଦେବଦେବ ମହାଦେବଙ୍କର ତପସ୍ୟା ଭଙ୍ଗ କରି ପାର୍ବତୀଙ୍କ ସହିତ ମିଳନ କରେଇବି। ଇଏ ହେଉଛି ମୋର ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ତେଣୁ ଏଥିରୁ ମୋତେ ନିବୃତ୍ତ କରାନ୍ତୁନି ହେ ଋଷିବର, ହେ ଅଗସ୍ତ୍ୟ ମୁନି, ଏଥିରୁ ମୋତେ ନିବୃତ୍ତ କରାନ୍ତୁନି। ଏବେ ମୋତେ କୁହନ୍ତୁ, ଦେବଦେବ ମହାଦେବଙ୍କୁ ମୁଁ କେଉଁଠି ପାଇବି, କେଉଁଠି ତାଙ୍କୁ ପାଇବି? ଏ କଥା ଶୁଣି ଆଜି ଅଗସ୍ତ୍ୟ ମୁନି ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହୁଛନ୍ତି କାମଦେବ? ଏପରି କଥା କେବେ ଆଉ ନ କହିବ, କୁହ କେଉଁଠାରେ ରହି ଛନ୍ତି ସଦାଶିବ।
କୁହ କେଉଁଠାରେ ରହି ଛନ୍ତି ସଦାଶିବ। କୁହ କେଉଁଠାରେ ରହି ଛନ୍ତି ସଦାଶିବ।
ଅଗସ୍ତି ବଇଲେ ମତେ ଯୋଗ ବଳେ ଦିଶି, ମର୍ତ୍ତ ଭୁବନରେ ରହି ଛନ୍ତି ଦେବ କାଶୀ।
ମର୍ତ୍ତ୍ୟ ଭୁବନରେ ରହି ଛନ୍ତି ଦେବ କାଶୀ। ମର୍ତ୍ତ୍ୟ ଭୁବନରେ ରହି ଛନ୍ତି ଦେବ କାଶୀ।
ତେଣୁ ଅଗସ୍ତି ମୁନି କହୁଛନ୍ତି, ହେ କାମଦେବ, ତମେ ଯଦି ସତ୍ୟ ତ୍ରିବାର ସତ୍ୟ କରିଛ ତୁମ ନିଜ ମୃତ୍ୟୁକୁ ବରଣ କରିବା ପାଇଁ, ତାହେଲେ ମୁଁ ଅଟକେଇବି କାହିଁକି? ତେଣୁ ଯାଅ, ମୁଁ ଧ୍ୟାନ ବଳରେ ଯାହା ଦେଖିପାରୁଛି, ମର୍ତ୍ତ୍ୟପୁରରେ ମେରୁର ଉତ୍ତର ଭାଗରେ ଯେଉଁ ଭୂମି ଅଛି, 5 କୋଷ ନିର୍ମିତ ସେ ଭୂମି, ଆଡ଼ ଦୀର୍ଘରେ 5 କୋଷ, ଆଉ ସେ 5 କୋଷ ଭିତରେ ଦେବଦେବ ମହାଦେବ ଅଛନ୍ତି। ଆଉ ସେ କ୍ଷେତ୍ରର ନାଁ ହେଉଛି ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ରହି ଆଜି ଦେବଦେବ ମହାଦେବ ତପସ୍ୟା କରୁଛନ୍ତି। ଆଉ ସେଠି ସବୁ ହେଉଛି ଧବଳମୟ, ସେଠି ସବୁକିଛି ଧବଳମୟ। ଯାହାକୁ ଦେଖିବ ସିଏ ହେଉଛନ୍ତି ଧବଳ। ସେ ପର୍ବତ ଧଳା, ସେ ବଣ ଧଳା, ସେ ବୃକ୍ଷଲତା ଧଳା, ସବୁକିଛି ଧଳା। ଆଉ ସେଠି ପଶୁପକ୍ଷୀ ମଧ୍ୟ ସେଇ ଶ୍ୱେତବର୍ଣ୍ଣ। ତେଣୁ ଯେଉଁଠି ଦେଖିବ 5 କୋଷ ପର୍ଯ୍ୟନ୍ତ କେବଳ ଧବଳମୟ ଦେଖିବ, ସେଇଠି ଜାଣିବ ଦେବଦେବ ମହାଦେବ ତପସ୍ୟା କରୁଛନ୍ତି। ତେଣୁ ଏ କଥା ଅଗସ୍ତି ଯେତେବେଳେ କହିଦେଲେ, ଆଜି ଅତ୍ୟନ୍ତ ଆନନ୍ଦ ହେଇଯାଇଛନ୍ତି କାମଦେବ, ଯେ ଯେଉଁଠି 5 କୋଷ ପର୍ଯ୍ୟନ୍ତ ଧବଳମୟ ପୁର ଦେଖିବି, ସେଇଠି କେବଳ ଦେବଦେବ ମହାଦେବ ତପସ୍ୟା କରୁଥିବେ। ତେଣୁ ଆଜି ମର୍ତ୍ତ୍ୟ ଅଭିମୁଖେ ପୁଣି ଚାଲିଲେ। ଜୀବଜନ୍ତୁ ମାନ କେହି ନାହାନ୍ତି ସେଠାରେ, ପଞ୍ଚାନନ ବସିଛନ୍ତି ଯୋଗାସନ ପରେ।
ପଞ୍ଚାନନ ବସିଛନ୍ତି ଯୋଗାସନରେ, ପଞ୍ଚାନନ ବସିଛନ୍ତି ଯୋଗାସନରେ।
ତେଣୁ ଆଜି କହୁଛନ୍ତି ଅଗସ୍ତ୍ୟ ମୁନି, ଯାଅ ହେ କାମଦେବ, ତମେ ଯାଅ ସେ 5 କୋଷ ନିର୍ମିତ ସେ ଭୂମିରେ, ସେଠି କେବଳ ଧବଳମୟ ପୁର, ଆଉ ସେ ଧବଳମୟ ପୁରରେ ଦେବଦେବ ମହାଦେବ ପଞ୍ଚାନନ ବସିଛନ୍ତି ଯୋଗ ଧ୍ୟାନରେ। ତେଣୁ ସଙ୍ଗେ ସଙ୍ଗେ ରତି ପ୍ରାର୍ଥନା କରୁଛନ୍ତି ଅଗସ୍ତ୍ୟ ମୁନିକି, ହେ ଅଗସ୍ତ୍ୟ ମୁନି, ମୋ ସ୍ୱାମୀ କ'ଣ ସତରେ ଚାଲିଯିବେ? ମୋ ସ୍ୱାମୀ ଦେବଦେବ ମହାଦେବଙ୍କର କୋପ ଦୃଷ୍ଟିରେ ଜଳିଯିବେ। ଏ କଥା ମୁଁ କେମିତି ସହିବି ମୁନି? ଏ କଥା ମୁଁ କେମିତି ସହିପାରିବି? କାନ୍ଦୁଛନ୍ତି, କାନ୍ଦୁଛନ୍ତି ଅଗସ୍ତ୍ୟ ମୁନିଙ୍କ ପାଖରେ ଆଜି ରତି। କ'ଣ କହୁଛନ୍ତି ରତି? ରତି ବଇଲେ ମୋହର ସ୍ୱାମୀ ଗଲେ ନାଶ, ବିଫଳ ହୋଇବ ନାରୀ ଜନ୍ମ ଅବଶ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୂର୍ବେ ସାବିତ୍ରୀ ନାମରେ କନ୍ୟା ଏକ ଥିଲା, ତାୟୁ ଦେଇଣ ସ୍ୱାମୀ ଜୀବନ ରଖିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଅଗସ୍ତ୍ୟ ମୁନି କହୁଛନ୍ତି, ହେ ରତି, ତମେ ପରା ବ୍ରହ୍ମାଙ୍କର କନ୍ୟା, ସୁକୋମଳ, ତମର ଶରୀର କୋମଳ ଶରୀର, ତେଣୁ ତମେ କାହିଁକି ଆସିଛ? ତମେ କାହିଁକି ଆସିଛ? ଯଦି କାମଦେବ ନିଷ୍ଠାର ସହ ଆସିଛନ୍ତି ଏ ଜୀବନଟାକୁ ଦେଇଦେବା ପାଇଁ, ତାହେଲେ ତମେ କାହିଁକି ଆସିଛ? ତେଣୁ ରତି କହୁଛନ୍ତି, ହେ ମୁନିଶ୍ରେଷ୍ଠ, ପତି ବିନା ପତ୍ନୀର କ'ଣ କାର୍ଯ୍ୟ? ଗୋଟେ ପତିବ୍ରତା ନାରୀ ତା ସ୍ୱାମୀ ବିନା ବଞ୍ଚିବ କେମିତି? ସେଇଥିପାଇଁ ମୁଁ ଆସିଛି। ଯଦି ସାବିତ୍ରୀ ବୋଲି ଯେଉଁ କନ୍ୟା ସ୍ୱାମୀଙ୍କର ଜୀବନକୁ ରକ୍ଷା କରିବା ପାଇଁ ଯମରାଜଙ୍କ ପାଖରୁ ଆୟୁଷ ମାଗିପାରିଲା, ସେତେବେଳେ ମୁଁ କାହିଁକି ନ ପାରିବି? ସେଇଥିପାଇଁ ମୁଁ ପଶ୍ଚାଧାବନ କରୁଛି, ତାଙ୍କ ପଛେ ପଛେ ଯାଉଛି, ତାଙ୍କ ପଛେ ପଛେ। ଯଦି ମୋ ସ୍ୱାମୀଙ୍କର ଜୀବନକୁ ଦେବଦେବ ମହାଦେବ ନେଇଯିବେ, ମୁଁ ତପସ୍ୟା କରିବି, ତାଙ୍କୁ ପ୍ରାର୍ଥନା କରିବି, ଆଉ ମୋ ସ୍ୱାମୀଙ୍କର ଜୀବନକୁ ମୁଁ ଫେରେଇ ଆଣିବି। ଉର୍ମିଳା ବଲି କରିଣ ତ୍ରିଶଙ୍କୁର ରାଣୀ, ଭର୍ତ୍ତା ପାଇ ବୈଶ୍ୱାନରେ ଗଲେ କସେ ଆଣି।
ଭର୍ତ୍ତା ପାଇ ବୈଶ୍ୱାନରେ ଗଲେ କସେ ଆଣି, ଭର୍ତ୍ତା ପାଇ ବୈଶ୍ୱାନରେ ଗଲେ କସେ ଆଣି।
ଅଗସ୍ତ୍ୟ ବଇଲେ ତୁ ଯେ ନାରୀ ରତ୍ନ ନିଧି, ସ୍ୱାମୀକୁ ପାଇବୁନି ସେ ଅଛି ତୋର ବୁଦ୍ଧି।
ସ୍ୱାମୀକୁ ପାଇବୁନି ସେ ଅଛି ତୋର ବୁଦ୍ଧି, ସ୍ୱାମୀକୁ ପାଇବୁନି ସେ ଅଛି ତୋର ବୁଦ୍ଧି।
ଯେତେବେଳେ ଯମରାଜଙ୍କ ପାଖରୁ ନିଜ ସ୍ୱାମୀର ଜୀବନକୁ ଭିକ୍ଷା ମାଗିଲେ ସାବିତ୍ରୀ, ତାଙ୍କ ସ୍ୱାମୀଙ୍କର ଜୀବନକୁ ନେଇ ଆସିଲେ, ସେତେବେଳେ ମୁଁ ମଧ୍ୟ ଚେଷ୍ଟା କରିବି, ଯଦି ଦେବଦେବ ମହାଦେବଙ୍କ କୋପରେ ମୋ ସ୍ୱାମୀ ଭସ୍ମ ହୋଇଯାଆନ୍ତି, ତାହେଲେ ମୁଁ ମଧ୍ୟ ମୋ ସ୍ୱାମୀଙ୍କର ଜୀବନ ଭିକ୍ଷା ମାଗିବି। ଆଉ ଯଦି ଜୀବନ ଭିକ୍ଷା ନ ମିଳିଲା, ତାହେଲେ ଜୀବନକୁ ରଖିକି ଲାଭ କ'ଣ? ଏ ଜୀବନକୁ ମଧ୍ୟ ମୁଁ ମଧ୍ୟ ସେ ଅନଳରେ ଝାସ ଦେଇଦେବି। ଏ କଥା ଶୁଣିବା ପରେ ଅଗସ୍ତି କହୁଛନ୍ତି, ଧନ୍ୟ ଧନ୍ୟ ତୁମେ ରତି, ଧନ୍ୟ ତୁମର ପତି ଭକ୍ତି। ତେଣୁ ତମେ ହିଁ ପତିବ୍ରତା ନାରୀ, ସତୀ ସାଧ୍ୱୀ ପତିବ୍ରତା ହିଁ ତମେ। ତେଣୁ ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର କଥା କହୁଛି। ଆଜି ଦେବଦେବ ମହାଦେବ ତୁମର ଏ ସତୀ ପତିବ୍ରତା ଏସବୁର ମୂଲ୍ୟ ତୁମକୁ ନିଶ୍ଚୟ ମିଳିଯିବ, ଆଉ ଦେବଦେବ ମହାଦେବ ହିଁ ଦେବେ। ତମେ ଜମା ବି ଚିନ୍ତା କରନା। ଦେଖିବ ତୁମ ପତି ଭସ୍ମ ହେଇଯିବେ ସିନା, ହେଲେ ମୁଁ ଯାହା ଧ୍ୟାନ ବଳରେ ଦେଖିଲି, ତୁମ ସ୍ୱାମୀ ଜନ୍ମ ହେବେ, ପୁଣି କନ୍ଦର୍ପ ଜନ୍ମ ହେବେ ରୁକ୍ମିଣୀଙ୍କ ଗର୍ଭରୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପତ୍ନୀ ରୁକ୍ମିଣୀ, ରୁକ୍ମିଣୀଙ୍କ ଗର୍ଭରୁ ତୁମ ସ୍ୱାମୀ ଜନ୍ମ ନେବେ। ଏ କଥାକୁ ଭଲ ଭାବରେ ମନେ ରଖିଥାଅ। ଯେତେବେଳେ ଏ କଥା ଶୁଣିଦେଲେ ଅଗସ୍ତି ମୁନିଙ୍କ ପାଖରୁ, ଅଗସ୍ତି ମୁନିକୁ ଆହୁରି କ'ଣ ପଚାରୁଛନ୍ତି? ତେଣୁ ଅଗସ୍ତି ମୁନି କ'ଣ କହୁଛନ୍ତି? ଦ୍ୱାପର ଯୁଗରେ ଶେଷେ ଦ୍ୱାରାବତୀ ପୁରେ, ଦ୍ୱାରାବତୀ ପୁରେ କନ୍ଦର୍ପ ଜନ୍ମ ହେବ ରୁକ୍ମିଣୀ ଗର୍ଭରେ, ପୁଣି ରୁକ୍ମିଣୀ ଗର୍ଭରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ବାସୁଦେବଙ୍କର ବୀର୍ଯ୍ୟେ ହେବ ଅବତାର, ବୀର୍ଯ୍ୟେ ହେବ ଅବତାର। ସେ କାଳେ ଲଭିବୁ ନିଜ ସ୍ୱାମୀ କି ତୋହର, ନିଜ ସ୍ୱାମୀକୁ ତୋହର।
ସେ କାଳେ ଲଭିବୁ ନିଜ ସ୍ୱାମୀକୁ ତୋହର, ନିଜ ସ୍ୱାମୀକୁ ତୋହର। ସେ କାଳେ ଲଭିବୁ ନିଜ ସ୍ୱାମୀକୁ ତୋହର, ନିଜ ସ୍ୱାମୀକୁ ତୋହର।
ତେଣୁ ଆଜି ଅଗସ୍ତ୍ୟ ମୁନି କହୁଛନ୍ତି, ହେ ରତି, ତମକୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଦ୍ୱାପର ଯୁଗରେ ବାସୁଦେବଙ୍କ ବୀର୍ଯ୍ୟରେ ରୁକ୍ମିଣୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ସେ ହିଁ ତୁମର ସ୍ୱାମୀ। ତେଣୁ ସେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମା ପାର୍ବତୀକି କହୁଛନ୍ତି, ମା, ତମେ ତ ହେଉଛ ଜଗତ ଜନନୀ, ତମେ ତ ହେଉଛ ଏ ସୃଷ୍ଟି ରକ୍ଷାକାରିଣୀ। ଆଜି ତୁମ ପାଇଁ ଏ ଜଗତଟା ଆଜି ରକ୍ଷା ହେଇଯିବ, ଏ ସଂସାର ରକ୍ଷା ହେବ। ତେଣୁ ଆଜି ଦେବଦେବ ମହାଦେବଙ୍କର ଯେତେବେଳେ ଯୋଗ ଭାଙ୍ଗିବ, ସେତେବେଳେ ଦେବଦେବ ମହାଦେବଙ୍କର ଆଖି ତୁମ ଉପରେ ପଡ଼ିବ ମା। ସେତେବେଳେ ଦେବଦେବ ମହାଦେବ ତାଙ୍କ ଆଖିରେ ସୁଧା ବୃଷ୍ଟି କରିବେ। ଆଉ ସେହି ସମୟରେ ଆପଣ ଦୁଇ ଜଣଙ୍କର ମିଳନ ହେବ। ଆଉ ସେ ମିଳନରୁ ଯେଉଁ ପୁତ୍ର ହେବ, ତାର ନାମ ହେବ କାର୍ତ୍ତିକ, ତାର ନାମ ହେବ କାର୍ତ୍ତିକେୟ। ତେଣୁ ସେଇ କାର୍ତ୍ତିକେୟ ଆଜି ତାରକାସୁରକୁ ବଦ୍ଧ କରିବେ। ତେଣୁ ଯେତେବେଳେ ଅଗସ୍ତ୍ୟ ମୁନି ମା ପାର୍ବତୀକି କହୁଛନ୍ତି, ମା, ତୁମେ ହେଉଛ ଜଗତ ଜନନୀ, ତୁମେ ସୃଷ୍ଟିର କାରିଣୀ, ରକ୍ଷାକାରିଣୀ। ତେଣୁ ମା, ଯେତେବେଳେ କାମଦେବ ତୁମ ସାମ୍ନାରେ ଛିଡ଼ା ହେଇଥିବେ, ଆଉ ଦେବଦେବ ମହାଦେବଙ୍କର ଯେତେବେଳେ ପଞ୍ଚଶରକୁ ବିଦ୍ଧ କରିବେ କାମଦେବ, ସେତେବେଳେ ଦେବଦେବ ମହାଦେବଙ୍କ ଭିତରେ ସେ ଶରୀର ଭିତରେ ଭେଦିଯିବ ସେ ପଞ୍ଚଶର। ଯେତେବେଳେ ପଞ୍ଚଶର ଭେଦ କରିବେ, ସେତେବେଳେ ତାଙ୍କର ଲୋମମୂଳ ଟାଙ୍କୁରି ଉଠିବ, ଆଉ ସେତେବେଳେ ତାଙ୍କର କାମନା ବାସନା ପ୍ରଜ୍ୱଳିତ ହେବ, ଆଉ ସେ ଯୋଗ ତାଙ୍କର ଭାଙ୍ଗିଯିବ। ଅନେକ ଯୁଗର ଯୋଗ ଯେତେବେଳେ ଭାଙ୍ଗିଯିବ, ସେତେବେଳେ ତାଙ୍କର ଆଖି ଖୋଲିବ। ଆଉ ଆଖି ଖୋଲିଲା ପରେ ସେ ଦେଖିପାରିବେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି କାମଦେବ। ତେଣୁ ସଙ୍ଗେ ସଙ୍ଗେ କାମଦେବ ଧ୍ୱଂସ ହେଇଯିବେ। ଯେତେବେଳେ କାମଦେବ ଧ୍ୱଂସ ହେଇଯିବେ, ସେତେବେଳେ ତୁମେ ମନ ଦୁଃଖ କରିବନି ମା। ଦେବଦେବ ମହାଦେବଙ୍କୁ ସେଇ ଦୃଷ୍ଟିରେ ଚାହିଁବ, ସେଇ ଦୃଷ୍ଟିରେ ଚାହିଁବ ଯେମିତି ଦେବଦେବ ମହାଦେବ ତାଙ୍କର ସେ ଯେଉଁ କ୍ରୋଧ ଯେମିତି ପ୍ରଶମିତ ହେଇଯିବ, ଯେମିତି କ୍ରୋଧଟା ପ୍ରଶମିତ ହେବ, ସେମିତି ଦୃଷ୍ଟିରେ ଚାହିଁବାକୁ ପଡ଼ିବ। ଆଉ ସେତେବେଳେ ଦେବଦେବଙ୍କ ମହାଦେବଙ୍କର ସୁଧା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଅମୃତ ଦୃଷ୍ଟି ଯେତେବେଳେ ଆପଣଙ୍କ ଉପରେ ପଡ଼ିବ, ସେତେବେଳେ ଆପଣ ଦୁଇ ଜଣଙ୍କର ମିଳନ ହେବ। ତେଣୁ ଆଜି ଅଗସ୍ତ୍ୟ ମୁନି ସମସ୍ତ ଭବିଷ୍ୟବାଣୀ କରିଦେଲେ ମାତା ପାର୍ବତୀ ଏବଂ କାମଦେବ ରତିଙ୍କୁ। ଯେତେବେଳେ ସମସ୍ତଙ୍କୁ ଭବିଷ୍ୟବାଣୀ କହୁଛନ୍ତି, ଭବିଷ୍ୟବାଣୀ କହିସାରିବା ପରେ ପୁଣି ଯୋଗ ଧ୍ୟାନରେ ବସିଗଲେ ଅଗସ୍ତ୍ୟ ମୁନି। ଯେତେବେଳେ ମୁନି ଯୋଗ ଧ୍ୟାନରେ ବସିଲେ, ସେତେବେଳେ କାମଦେବ ନିଜ ଯାନରେ ବସି ମାତା ପାର୍ବତୀଙ୍କୁ ନେଇ, ରତିଙ୍କୁ ନେଇ ଏବଂ ସମସ୍ତ ବିଦ୍ୟାଧର ବିଦ୍ୟାଧରୀମାନଙ୍କୁ ନେଇ ଏବେ ଦେବଦେବ ମହାଦେବ ଯେଉଁଠି ତପସ୍ୟା କରୁଛନ୍ତି ସେ ଅଭିମୁଖେ ଯାତ୍ରା କଲେ। ଯାଇ ପହଞ୍ଚିଗଲେ ସେଇ ମର୍ତ୍ତ୍ୟର ଉତ୍ତର ମେରୁର ବାୟବ୍ୟ କୋଣରେ ରହିଛି ଅବସ୍ଥିତ ସେ ଏକାମ୍ର କ୍ଷେତ୍ର। ଆଉ ସେ ଏକାମ୍ର କ୍ଷେତ୍ରରେ ଯାଇ ପହଞ୍ଚିଗଲେ। ସମସ୍ତ ବିଦ୍ୟାଧର ବିଦ୍ୟାଧରୀ, ଗନ୍ଧର୍ବ ଗାନ୍ଧର୍ବୀ, ବସନ୍ତ ଏବଂ ହା ହା ହୁ ହୁ ଆଉ ସମସ୍ତ ଗାନ୍ଧର୍ବୀମାନେ ଆଜି ନୃତ୍ୟ କରୁଛନ୍ତି, ବିଦ୍ୟାଧର ବିଦ୍ୟାଧରୀମାନେ ସଙ୍ଗୀତ କରୁଛନ୍ତି। ମଳୟ ପବନ ବହୁଛି, ବସନ୍ତ ମଳୟ ପବନକୁ ବହୁଛନ୍ତି। ଏସବୁ ଯେତେବେଳେ ଏକାମ୍ର କ୍ଷେତ୍ରରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ସବୁକିଛି ପରିବର୍ତ୍ତନ ହେଇଗଲା। ଧବଳମୟ ବାମ୍ଫି ପୁଷ୍କରଣୀ ଆଦି କେତେ ଯାହା ଦେଖିବ ସବୁ ଧବଳମୟ। ସେଠି ବୃକ୍ଷଲତା ମଧ୍ୟ ଧବଳମୟ। ଏସବୁକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ବାମ୍ଫିକୁ ପତଡ଼ା ଗରେ ପୂର୍ଣ୍ଣ ସେଇ ସ୍ଥାନ, ଦେଉଳ ଅଟ୍ଟାଳିକା ଯେ ଅତି ବିତପନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ସ୍ଥାନରେ ରହିଛନ୍ତି ଜୀବଜନ୍ତୁମାନ, କୀଟ ପତଙ୍ଗ ପ୍ରଭୃତି ସର୍ବେ ଶ୍ୱେତ ବର୍ଣ୍ଣ।
କୀଟ ପତଙ୍ଗ ପ୍ରଭୃତି ସର୍ବେ ଶ୍ଵେତ ବର୍ଣ୍ଣ, କୀଟ ପତଙ୍ଗ ପ୍ରଭୃତି ସର୍ବେ ଶ୍ଵେତବର୍ଣ୍ଣ।
ଗଣ୍ଡା ଗୟଳ ହରିଣ ହସ୍ତି ବାଉଟିଆ, ନେପାଳୀ ମୂଷା ଖୁରାଣ୍ଟି ଆଉ ବଣ ଭୁଆ। ଶାଳେହା ବଳିଆ ମାନେ ବ୍ୟାଘ୍ର ଯେ ଭଲୁକ, ମୃଗ ସମ୍ବର ବରାହ ଶୁଆ ସାରି ଝିଙ୍କ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହ ଗଜ ଓଟ ଗଧ ଆଦି ନାନା ଜାତି, ଈଶ୍ୱରଙ୍କ ପ୍ରସାଦରେ ସର୍ବେ ଶ୍ୱେତାକୃତି।
ଈଶ୍ୱରଙ୍କ ପ୍ରସାଦରେ ସର୍ବେ ସତାକୃତି, ଈଶ୍ୱରଙ୍କ ପ୍ରସାଦରେ ସର୍ବେ ସତାକୃତି।
ଡାହୁକ ବଳଙ୍କା ମୟୂର ଯେ କୁମ୍ଭାଟୁଆ, ଛଞ୍ଚାଣ ଯେ ଶଙ୍ଖ ଚିଲ କାକ ପାଣି କୁଆ। ଗଣ୍ଡା ଗୟଳ ଆବର ପକ୍ଷୀ ନୀଳ କଣ୍ଠ, କାକ ତୁଣ୍ଡି ଚକ୍ରବାକ ଆଦି ଲମ୍ବ ଥଣ୍ଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକାନ୍ତେ ଅନେକ ପକ୍ଷୀ କରି ବିନୋଦନ, ସଦାଶିବ ତେଜ ଲାଗି ସର୍ବେ ଶ୍ୱେତ ବର୍ଣ୍ଣ।
ସଦାଶିବ ତେଜ ଲାଗି ସର୍ବେ ଶ୍ଵେତବର୍ଣ୍ଣ, ସଦାଶିବ ତେଜ ଲାଗି ସର୍ବେ ଶ୍ଵେତବର୍ଣ୍ଣ।
ତେଣୁ ଯେତେବେଳେ ଯାଇ ଏକାମ୍ର କ୍ଷେତ୍ରରେ ପହଞ୍ଚିଗଲେ, ଏକାମ୍ର କ୍ଷେତ୍ରର ଆଶ୍ଚର୍ଯ୍ୟ ଦୃଶ୍ୟକୁ ଦେଖି ଆଜି ଆନନ୍ଦ ହେଇଯାଇଛନ୍ତି ସମସ୍ତେ। ଇଏ କ'ଣ? ଏଠି ଜୀବ ପାଖରୁ ଜନ୍ତୁ ପର୍ଯ୍ୟନ୍ତ, କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ, ବୃକ୍ଷଠାରୁ ଲତା ପର୍ଯ୍ୟନ୍ତ ସମସ୍ତେ ଶ୍ୱେତବର୍ଣ୍ଣ, ସବୁ କେବଳ ଧଳାମୟ ଦେଖାଯାଉଛି। ଏଠି ଯାହାକୁ ଦେଖିବ ଧଳା। ଗୋଟେ କୁମ୍ଭାଟୁଆକୁ ଦେଖିଲେ ସିଏ ମଧ୍ୟ ଧଳା, ଗୋଟେ କାଉକୁ ଦେଖିଲେ ସିଏ ମଧ୍ୟ ଧଳା, ଗୋଟେ କୋଇଲିକି ଦେଖିଲେ ସିଏ ମଧ୍ୟ ଧଳା। ତେଣୁ ଏଠି ବ୍ୟାଘ୍ର ମଧ୍ୟ ଧଳା, ସିଂହ ମଧ୍ୟ ଧଳା, ଭାଲୁ ମଧ୍ୟ ଧଳା। ତେଣୁ ଏଠି ସମସ୍ତେ ଧଳା, ଏଠି କେବଳ ଧବଳମୟ ପୁର। ତେଣୁ ଆଜି ଚିନ୍ତା କରୁଛନ୍ତି, ଇଏ କେବଳ ଦେବଦେବ ମହାଦେବଙ୍କର କୃପା। ଯେଉଁଠି ଦେବଦେବ ମହାଦେବଙ୍କର କୃପା ରହିଛି, ସେଠି କେବଳ ସବୁ ଧବଳମୟ। ତେଣୁ ସେଇଥିପାଇଁ ଆଜି ଶ୍ୱେତବର୍ଣ୍ଣ ହେଇଯାଇଛି ଏ ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ହେଉଛି ଶ୍ୱେତବର୍ଣ୍ଣ ପୁରୀ। ତେଣୁ ତାପରେ ନିଶ୍ଚିତ ଭାବିଲେ ଏ ଜାଗାରେ ହିଁ ତ୍ରିପୁରାରୀ ରହୁଛନ୍ତି, ତପସ୍ୟା କରୁଛନ୍ତି, ତେଣୁ ଏଇଠି ଖୋଜିବା ପାଇଁ ପଡ଼ିବ। ତେଣୁ ଆଜି ସମସ୍ତେ ରହିଲେ, ଏଥର ଦେବଦେବ ମହାଦେବଙ୍କୁ ଖୋଜିବା ଆରମ୍ଭ କରିବେ। ତେଣୁ ଆଜି ଯେତେବେଳେ ଦେଖିଲେ ସବୁକିଛି ଧବଳମୟ, ଏଠି କୁମ୍ଭାଟୁଆଟେ ବି ଧଳା, ବାଘଟିଏ ମଧ୍ୟ ଧଳା, ପକ୍ଷୀ ଭିତରେ କାଉ ମଧ୍ୟ ଧଳା, ବଗ ମଧ୍ୟ ଧଳା, ଏଠି କୋଇଲି ମଧ୍ୟ ଧଳା, ଏଠି ଯାହାକୁ ଦେଖିବେ ସିଏ ଧବଳମୟ। ଯେତେବେଳେ ସବୁ ଧଳା ବର୍ଣ୍ଣ ଦେଖିଲେ, ସେତେବେଳେ ଜାଣିପାରିଲେ କାମଦେବ ଏଇ ଜାଗାରେ ହିଁ ପ୍ରଭୁ ତ୍ରିଲୋଚନ ବିରାଜମାନ କରିଛନ୍ତି। ଏଇ ଜାଗାରେ ହିଁ ତାଙ୍କରି ଆଶୀର୍ବାଦରୁ ହିଁ ଆଜି ଏଠି ସବୁ ଧବଳମୟ ହେଇଯାଇଛି। ଏକାମ୍ର କ୍ଷେତ୍ର ପାଖରେ ବିନ୍ଦୁ ସାଗର, ଯେଉଁ ବିନ୍ଦୁ ସାଗର ପୂର୍ବରେ ରହିଛନ୍ତି ଅନନ୍ତ ବାସୁଦେବଙ୍କ ମନ୍ଦିର। ସେଇଠି ଅନନ୍ତ ବାସୁଦେବଙ୍କ ମନ୍ଦିର, ତା ଆଗରେ ଅଛନ୍ତି ପୁରୁଷୋତ୍ତମ କ୍ଷେତ୍ର ନୀଳଗିରିର ନୀଳକନ୍ଦର। ଏଥର ଦେବଦେବ ମହାଦେବଙ୍କୁ ଖୋଜି ଖୋଜି ଯାଇ ପହଞ୍ଚିଗଲେ ପୁରୁଷୋତ୍ତମ କ୍ଷେତ୍ର। ସେଠାରେ ପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। କେଉଁଠି ବିରାଜମାନ କରିଛନ୍ତି ନା ସେ ବଟ ବୃକ୍ଷ ଉପରେ, ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ। ତେଣୁ ସେ ପୁରୁଷୋତ୍ତମ କ୍ଷେତ୍ର, ସେ ବଟ ପୁଟରେ ଶୟନ କରିଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ। ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳଂ ମୁକୁନ୍ଦଂ ମନସାଂ ସ୍ମରାମି। ବାଳ ମୁକୁନ୍ଦ ରୂପରେ ସେ ବଟପତ୍ର ଉପରେ ଶୟନ କରିଛନ୍ତି ପ୍ରଭୁ, ଦର୍ଶନ କରୁଛନ୍ତି ରତି କାମଦେବ। ମାତା ପାର୍ବତୀ ସେଠି ଦର୍ଶନ କରି ଆଜି ଚାଲୁଛନ୍ତି ଅନନ୍ତ ବାସୁଦେବ ମନ୍ଦିର ପାଖରେ ଅଛି ବିନ୍ଦୁ ସାଗର। ସେ ବିନ୍ଦୁ ସାଗରରେ ଅପେକ୍ଷା କଲେ ଦେବଦେବ ମହାଦେବ କେଉଁଠି ଅଛନ୍ତି। କଳ୍ପାଦି ପୁରୁଷ ସେହି ଦେବ ପୁରୁଷୋତ୍ତମ, ପାପାଦି ପାତକ ଖଣ୍ଡେ ସ୍ମରନ୍ତେ ଜାନାମ।
ପାପାଦି ପାତକ ଖଣ୍ଡେ ସରନ୍ତେ ଜାନାମ, ପାପାଦି ପାତକ ଖଣ୍ଡେ ସ୍ମରନ୍ତେ ଜାନାମ।
ଶ୍ୱେତବର୍ଣ୍ଣ କଳେବର ଏକାମ୍ବର ବାସୀ, ଚଉବର୍ଗ ଦାତା ସ୍ୱାମୀ ପରମ ବ୍ରହ୍ମ କାଶୀ।
ଚଉବର୍ଗ ଦାତା ସ୍ୱାମୀ ପରମ ବ୍ରହ୍ମ କାଶୀ, ପରମ ବ୍ରହ୍ମ କାଶୀ।
ତେଣୁ ଯେତେବେଳେ ଦେଖିଲେ ବିନ୍ଦୁ ସାଗର ଆଗରେ ଅଛନ୍ତି, ଅଛି ଧବଳ ବର୍ଣ୍ଣ, ଯେଉଁଠି ଦେବଦେବ ମହାଦେବ ବାସ କରିଛନ୍ତି, ସେଠି ଯୋଗ ଧ୍ୟାନରେ ବସିଛନ୍ତି। ରତି କାମଦେବ ମାତା ପାର୍ବତୀ ଯେତେବେଳେ ଯାଇ ଦେଖିଦେଲେ ସ୍ୱୟଂ ଲିଙ୍ଗରାଜ ବିରାଜମାନ କରିଛନ୍ତି, ରତି କାମଦେବ ଦେଖିଲେ ଯୋଗ ଧ୍ୟାନରେ ବସିଛନ୍ତି ଦେବଦେବ ମହାଦେବ। ତେଣୁ ଏଥର ସେବା କରିବା ପାଇଁ ଦେବ ଯେଉଁ ବିଦ୍ୟାଧର ବିଦ୍ୟାଧରୀ ଗନ୍ଧର୍ବ ଗାନ୍ଧର୍ବୀ ସମସ୍ତେ ଏବେ ସେବାରେ ଲାଗି ପଡ଼ିଲେ। ଦେବଦେବ ମହାଦେବ ଯେଉଁ ଜାଗାରେ ତପସ୍ୟା କରୁଥିଲେ ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିଦେଲେ। ଆଉ ଏଥର ନୃତ୍ୟ ଗୀତର ଆସର ଚାଲିଲା। ବିଦ୍ୟାଧର ବିଦ୍ୟାଧରୀ ମାନେ ନୃତ୍ୟ ଗାନରେ ମଜିଗଲେ। ଅବସନ୍ତରେ ବସନ୍ତ ଘନ ଘନ ବହିଲା। ଯେମିତି ଲାଗୁଥାଏ ଗ୍ରୀଷ୍ମ ଋତୁ ହେଲେ ଗ୍ରୀଷ୍ମ ବର୍ଷା ଶୀତ ଏ ସବୁବେଳେ କେବଳ ଲାଗୁଥିଲା କେବଳ ଗୋଟିଏ ବସନ୍ତ ଋତୁ। ବସନ୍ତ ଋତୁ ଭଳି ପ୍ରତୀୟମାନ ହେଉଛି। ଅଦିନରେ ପୁଷ୍ପ ଫୁଟୁଛି, ଅଦିନରେ ବୃକ୍ଷରୁ ପତ୍ର କଅଁଳୁଛି, ଅଦିନରେ ଫଳମାନ ଫଳି ଉଠୁଛି, ପାଚି ଯାଉଛି। ତେଣୁ ଆଜି ସେ ବନର ସୁଶୋଭନ, ତେଣୁ ସେ ବନର ଶୋଭା ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର। ତେଣୁ ସେ ଜାଗାରେ ଦେବଦେବ ମହାଦେବଙ୍କର ସନ୍ଧାନ ପାଇ ଏଥର ମା ପାର୍ବତୀ ଏବଂ ରତି କାମଦେବ ସମସ୍ତ ବିଦ୍ୟାଧର ବିଦ୍ୟାଧରୀ ସେଠି ଉପସ୍ଥିତ ରହିଲେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ